ଆଉ କିଛି ସମୟ ପରେ ଖୋଲିବ କାଉଣ୍ଟର। ଗତକାଲି ସନ୍ଧ୍ୟାରୁ ଲାଗିଛି ଲମ୍ବା ଲାଇନ୍। ବାରବାଟୀରେ ଟିକେଟ୍ ପାଇଁ ଅସମ୍ଭାଳ ଭିଡ଼ ପରେ ନାକେଦମ ପୁଲିସ। ବାଧ୍ୟ ହୋଇ ବାରିକେଡ୍ ଭିତରକୁ ଛାଡ଼ିଲା। କମ୍ ଟିକେଟ୍ ବିକ୍ରି ନେଇ ଅସନ୍ତୋଷ ଝାଡ଼ିଲେ କ୍ରିକେଟ ପ୍ରେମୀ। ଦୁଇଦିନିଆ ଭାରତ ଗସ୍ତରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ। ବାର୍ଷିକ ଶିଖର ସମ୍ମିଳନୀରେ ହେବେ ସାମିଲ। ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀଙ୍କ ସହ ପ୍ରତିନିଧି ମଣ୍ଡଳ ସ୍ତରରେ ଆଲୋଚନା। ବ୍ୟବସାୟ, ପ୍ରତିରକ୍ଷା ଉପରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର। ତୁଟିନି ବିମାନବନ୍ଦର ସମସ୍ୟା ସମାଧାନ। ଇଣ୍ଡିଗୋ ପକ୍ଷରୁ ଯାତ୍ରୀଙ୍କୁ ସୁବିଧା ସୁଯୋଗ ମିଳୁନଥିବା ଅଭିଯୋଗ। ବିମାନବନ୍ଦର ଭିତରେ ଅସନ୍ତୋଷ ଝାଡ଼ିଲେ ଯାତ୍ରୀ। ରାଜ୍ୟ ପୁଲିସକୁ ଭୁରି ଭୁରି ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ବିରୋଧୀଙ୍କ ପ୍ରଶ୍ନର ରଖିଲେ ଜବାବ। କହିଲେ, ରାଜ୍ୟରେ ଠିକ୍ ଅଛି ଆଇନ ଶୃଙ୍ଖଳା ସ୍ଥିତି। ପୁଲିସର ଆଗୁଆ ପଦକ୍ଷେପ ପାଇଁ ପ୍ରତିହତ ହୋଇଛି ଅନେକ ଘଟଣା। ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀଙ୍କୁ ନିର୍ଯାତନା ଘଟଣା। ଗିରଫ ଡ୍ରାମା ଅଧ୍ୟାପକଙ୍କୁ ଦାୟିତ୍ୱମୁକ୍ତ କଲେ ମହାବିଦ୍ୟାଳୟ ଅଧ୍ୟକ୍ଷ। ପରୀକ୍ଷାର ଭଲ ମାର୍କ ଓ ହିରୋଇନ କରାଇଦେବାର ପ୍ରଲୋଭନ ଦେଖାଇ ଫେଭର ମାଗୁଥିଲେ ଅଧ୍ୟାପକ। ବାଲି ଚୋରା ଚାଲାଣ ରୋକିବାକୁ ଆସିବ ନୂଆ ଏସ୍ଓପି। ବିଧାନସଭା ଅଧିବେଶନରେ ଏସ୍ଓପି ଉପସ୍ଥାପିତ କରିବେ ସରକାର, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ଆଇନ ଅନୁସାରେ ଦଣ୍ଡ ଦେବାକୁ ଅଫିସରମାନଙ୍କୁ ଦିଆଯିବ ଦାୟିତ୍ୱ। କୋଣାର୍କ ଗୋପରାସ୍ତା ଜୁଣେଇ ଛକରେ ଦୁର୍ଘଟଣା। ରାସ୍ତା ପାର ହେଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ପୂଜକଙ୍କ ମୃତ୍ୟୁ। ମୃତକ ହେଲେ କାଳିକଲେଶ୍ୱର ମନ୍ଦିର ପୂଜକ। ଘଟଣାସ୍ଥଳରେ ପୁଲିସର ତନାଘନା। ଖସୁଛି ପାରଦ, ବଢୁଛି ଶୀତ। ସାରା ରାଜ୍ୟରେ ଥଣ୍ଡାର ପ୍ରକୋପ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ପ୍ରବଳ ଶୀତ ଯୋଗୁଁ ଜନଜୀବନ ବାଧାପ୍ରାପ୍ତ। କୁହୁଡ଼ି ଆସ୍ତରଣରେ ସାରା ସହର ଯାତାୟାତ ବାଧାପ୍ରାପ୍ତ। ରାସ୍ତାରେ ବୁଲିଲା ଖଣ୍ଡା। ପାରାଦୀପ 18 ବାଙ୍କ ମେଡିକାଲ ରାସ୍ତାରେ ନିଶାସକ୍ତ ଯୁବକର ଉନ୍ମତ୍ତ କାଣ୍ଡ। ଲୋକଙ୍କୁ ଭୟଭୀତ କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ସମ୍ପୃକ୍ତ ଯୁବକଙ୍କ ମିଳିନି ପରିଚୟ। ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗ। ବନ୍ଧା ହେଲେ ପଞ୍ଚାୟତ ଭଞ୍ଜନଗର ବ୍ଲକ ବ୍ରାହ୍ମଣପଦର ପିଓ ବୀରେନ୍ଦ୍ର କୁମାର ଶାସ୍ତ୍ରୀ ତାରସିଂ ବନ୍ଧା ହେଲେ। ବାର୍ଦ୍ଧକ୍ୟ ଭତ୍ତା ଓ ଅଖା ବିକ୍ରି ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗ।